ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବର୍ତ୍ତମାନ ରାଜମୁନ୍ଦ୍ରୀରେ ଅଛି, ରାଜମୁନ୍ଦ୍ରୀ ଆନ୍ଧ୍ରପ୍ରଦେଶରେ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଚିଙ୍ଗୁଡ଼ି କମ୍ପାନୀରେ କେମିତି ଚିଙ୍ଗୁଡ଼ି ପ୍ରୋସେସ୍ କରନ୍ତି, କେମିତି ଲୋକମାନେ ଏଇଠି କାମ କରନ୍ତି। ସାଙ୍ଗମାନେ, ଯଦି ଆପଣମାନଙ୍କର ଇଚ୍ଛା ଅଛି, ଆପଣମାନେ ମଧ୍ୟ ଚିଙ୍ଗୁଡ଼ି କମ୍ପାନୀରେ କାମ ଜଏନ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର ଦେଇଦେବି। ସେ ନମ୍ବରରେ ଆପଣ କଲ୍ କରିକି ଆପଣ ଭଲ ଠିକାଦାର ପାଖରେ ଆସିକି ଆପଣ ଜଏନ୍ କରିପାରିବେ। ଯଦି ଆପଣ 20-25 ଜଣ ଅଛନ୍ତି, ତାହେଲେ ଆପଣ ଯାଇକି ଡାଇରେକ୍ଟ କମ୍ପାନୀ ସାଙ୍ଗରେ ଯୋଗାଯୋଗ କରିକି ଆପଣ କମ୍ପାନୀ ଥ୍ରୋରୁ ରହିପାରିବେ, କାହିଁକିନା ଜଣେ ଦୁଇ ଜଣଙ୍କୁ କମ୍ପାନୀ ରଖେ ନାହିଁ। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବନ୍ଧ। ଏଇଭଳିଆ ବନ୍ଧ ଏଇ ଗାଁରେ ସବୁ ଜାଗାରେ ଅଛି। ଏଇସବୁ ଜାଗାରେ ଚିଙ୍ଗୁଡ଼ି ସବୁ ଛଡ଼ା ହୁଏ। ଏବେ ଲୋକମାନେ ଭାବୁଥିବେ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବାକୁ ଗଲେ ଲୋକମାନେ ଏମିତି ବନ୍ଧରେ ଚିଙ୍ଗୁଡ଼ି ମାଛ ଧରିବା କାମ ବୋଲି ତାଙ୍କ ଝିଅ ଆଉ ଭାଇମାନଙ୍କୁ ପଠାନ୍ତି ନାହିଁ, ତାଙ୍କ ପୁଅମାନଙ୍କୁ ପଠାନ୍ତି ନାହିଁ। ଆପଣ ବିନା ଡରିକି ଆପଣମାନେ ଚିଙ୍ଗୁଡ଼ି କମ୍ପାନୀରେ ଆଇକି ଆପଣ କାମ କରିପାରିବେ। ତ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବା ଗୋଟେ ଭଲ କାମ। ଆପଣ ଏସିରେ ରହିକି କାମ କରିବେ, କୌଣସି ଖରାରେ ରହିବା ଦରକାର ନାହିଁ। ଆପଣ ଖରାରେ ବୁଲି ବୁଲିକି ମାଟି ଫାଟି ଖୋଳିବା କାମ ନାହିଁ, ଏଭଳିଆ କିଛି କଷ୍ଟର କାମ ନାହିଁ। ଆପଣ ଝିଅମାନେ ବହୁତ ଆରାମରେ ଠିଆ ହେଇକି, ଗୋଟେ ଜାଗାରେ ଠିଆ ହେଇକି ଚିଙ୍ଗୁଡ଼ିର ଯେଉଁ ମାଛର ମୁଣ୍ଡ ଗୁଡ଼ାକ ଛଡ଼େଇ ଛଡ଼େଇକି ତାଙ୍କେ କାମ କରନ୍ତି। ଠିକ୍ ଅଛି ସାଙ୍ଗମାନେ, ଆମ ଓଡ଼ିଶାର ବହୁତ ସାରା ଝିଅ ପୁଅମାନେ ଚିଙ୍ଗୁଡ଼ି କମ୍ପାନୀରେ ଆଇକି କାମ କରୁଛନ୍ତି। ପାଖାପାଖି 40-50ଟା କମ୍ପାନୀ ଅଛି ଆମର ରାଜମୁନ୍ଦ୍ରୀରେ। ଆପଣ ଭଲ କମ୍ପାନୀ କେଉଁଟା, ଆପଣ ତା'ର ରେଟିଂ ମଧ୍ୟ ଦେଖିକି ଗୁଗଲ୍ ମ୍ୟାପ୍ରେ ଆପଣ ଯାଇକି ସେଇ କମ୍ପାନୀକୁ ଜଏନ୍ କରିପାରିବେ। ମୁଁ ଏଇ ଭିଡ଼ିଓରେ କହିବି ନାହିଁ କେଉଁଟା ଭଲ କମ୍ପାନୀ, କେଉଁଟା ଖରାପ କମ୍ପାନୀ। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇବି, କେମିତି ଚିଙ୍ଗୁଡ଼ି କେମିତି କାମ ପ୍ରୋସେସ୍, ଲୋକମାନେ କେମିତି କାମ କରୁଛନ୍ତି, ଆପଣ ମଧ୍ୟ କେମିତି ଭଲ ମାଲିକ ପାଖରେ ଯାଇକି ଆପଣ ଜଏନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ନମ୍ବର ଦେଇଦେବି। ଆପଣ ଚାହିଁବେ ଯଦି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ, ଆପଣଙ୍କ ନମ୍ବର ପ୍ରୋଭାଇଡ଼ କରିପାରିବେ। କାହିଁକିନା ବହୁତ ସାରା ଲୋକମାନେ ତାଙ୍କର 400-500 ଝିଅ ରଖିକି ତାଙ୍କେ ପୁରା କମ୍ପାନୀକୁ ମେଣ୍ଟେନ୍ କରୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଚିଙ୍ଗୁଡ଼ି ପ୍ରୋସେସ୍। ଠିକ୍ ଅଛି, ତ ଏଇ ଆମର ଯେତେ ବି ଆମ ଓଡ଼ିଶା ଭାଇମାନେ ଯେତେ ବି ଖରାରେ ଇଏରେ କାମ କରୁଛନ୍ତି, ତାଙ୍କମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ।